Hello friends, good morning. ଆପଣମାନେ ବୋଧେ ଭଲରେ ଥିବେ, ମୁଁ ଆଶା କରୁଛି। ବହୁତ ତ ଗରମ ହେଉଛି, ଦେଖିକି ତଥାପି ଦେହ ପାଇଁ ଯତ୍ନ ନେଇକି ରହିବେ। ଆଉ ମୁଁ ଆଜି ଗୋଟେ ପନିର ଆଇଟମ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଛି ପନିର 500 ଗ୍ରାମ, କିଛି ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଏଠି କିଛି କାଜୁ ନେଇଛି, ଏଠି ଟମାଟୋ ନେଇଛି, ଏଠି ଗୋଟା ମସଲା ନେଇଛି, ତେଜପତ୍ର, ଅଳେଇଚ, ଡାଲଚିନି, ଲବଙ୍ଗ, ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ପନିରକୁ ଆମେ ମ୍ୟାରିନେଟ୍ କରିବା ଯେ ଅଦା ଆଉ ରସୁଣ ବଟା ଦେଇକି, ଅଳ୍ପ ମସଲା ବଟା ଦେଇକି, ଆଉ ଟିକେ ଲୁଣ ଦେଇକି ମ୍ୟାରିନେଟ୍। ଏଟା କରିବା ଦ୍ୱାରା ଟିକେ ତା'ର ସ୍ୱାଦଟା ଆଉ ଟିକେ ଅଧିକ ଆସିଥାଏ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ଦେଲି। ତାକୁ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। 2-3 ମିନିଟ୍ ପାଇଁ ଇଏ ଏଇଭଳିଆ ଭାବେ ରହିବ। ତାପରେ ଆମେ ତାକୁ ହାଲକା ହାଲକା ଫ୍ରାଏ କରିବା। ଆପଣ ଘରେ କରିଥିବେ ନିଶ୍ଚୟ, ଏମିତି ଥରେ ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଇଏ ନା 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ରହିବ। ମୁଁ ସେଇ ଭିତରେ ମସଲା ପ୍ରସ୍ତୁତ କରୁଛି। କଢ଼େଇରେ କିଛି ତେଲ ଅଛି, ଏଥିରେ ମୁଁ ଜିରା ଟିକେ ପକାଇଲି। ଜିରାଟା ଫୁଟିଗଲେ, ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ଗୋଟା ମସଲା ଥିଲା, ତେଜପତ୍ର ପକାଇଲି। ଏବେ ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ଗୋଟା ମସଲା ଥିଲା ଆମେ ତାକୁ ପକାଇକି ଭଲ ଭାବରେ ଭାଜିଦେଲି। ତାପରେ ଆମେ ପକାଇଲେ ପିଆଜ, ରସୁଣ, ଅଦା ସବୁ ଏକା ସାଙ୍ଗରେ ପକାଇଦେଲି। ସେଥିରେ କାଜୁ ଥିଲା, କାଜୁ ବି ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ହାଲକା ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ମସଲାଟାକୁ ଭାଜିବି। ସେଥିରେ ଆମେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ମସଲାରେ ଯେତିକି ଲୁଣ ଦରକାର ସେତିକି ମୁଁ ଏଠି ଆଡ଼୍ କଲି। ଅଲରେଡ଼ି ଆମେ ପନିରରେ ମସଲା ଦେଇଛୁ। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଲି। ସେଥିରେ ଟିକେ କିଚେନ୍ କିଙ୍ଗ ପାଉଡ଼ର ପକାଇଲି। ଏବେ ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଲି। ଆମେ ଏବେ ଆକୁ ଭଲ ଭାବରେ ଟିକେ ଭାଜିବା ଟିକେ ସମୟ। ଏବେ ଆକୁ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ ସହିତ। ଟିକେ ହଳଦୀ ଗୁଣ୍ଡ ଦେଲି, କିଚେନ୍ କିଙ୍ଗ ପାଉଡ଼ର ସବୁ ପକାଇ ଦେଇଛି ଏଥିରେ। ପିଆଜ ହାଲକା ହାଲକା ହେଇ ଆସିଛି। ଏବେ ଆମେ ଏଠି ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛେ, ଆକୁ ଏଥିରେ ପକାଇଦେଲେ। କିଛି ସମୟ ପାଇଁ ତାକୁ ରଖିବା ମସଲାଟା ସିଝିବା ପାଇଁ। ଦେଖନ୍ତୁ, ମସଲାଟା ଟିକେ ସିଝି ଆସିଲାଣି, ନରମ ହେଇଯାଇଛି, ଆଉ ଟିକେ ଖାଲି ହେବ। ଆମେ ଏଥିରେ ଟିକେ ଧନିଆ ପତ୍ର ବି ଏଡ଼୍ କରିବା। ତାକୁ ଆଉ ଟିକେ ଖାଲି ହାଲକା ହାଲକା ଭାଜିଦେବା। ଆଉ ଅଳ୍ପ ସମୟ ଗୋଟେ ଆମେ ଆକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ଆମର, ଆମେ ଆକୁ ଏବେ ଟିକେ କାଢ଼ିକି ଥଣ୍ଡା କରିବା ପାଇଁ ରଖିବା। ତାପରେ ମିକ୍ସିରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିବା। ପ୍ଲେଟ୍ରେ ମସଲାଟିକୁ କାଢ଼ିଦେଲି, ଟିକେ ଥଣ୍ଡା ହେବ। ତାପରେ ପୁଣି କଡ଼େଇ ବସେଇଲି। ଆମେ ହାଲକା ହାଲକା ଫ୍ରାଏ କରିବା। ଏବେ ଆମେ ପନିରକୁ ଫ୍ରାଏ କରିବା। ଦେଖନ୍ତୁ, ପନିରକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଗୋଟେ ଗୋଟେ ଫ୍ରାଏ କରିବା। ଦେଖନ୍ତୁ, ପନିର ଏବେ ଭଜା ଚାଲିଛି। କଲର୍ ଆସିବା ଆରମ୍ଭ ହେଲାଣି। ମସଲା ବି ଟିକେ ଅଳ୍ପ ସ୍ଲାଇଟ୍ ମସଲା ଦେଇକି ଭାଜିଲେ ତାର ସ୍ୱାଦଟା ଟିକେ ଅଧିକ ଆସିଥାଏ। ଦେଖନ୍ତୁ, ଏବେ ପନିରଟା ଫ୍ରାଏ ହାଲକା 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 ଫ୍ରାଏ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ହେବ। ଦେଖନ୍ତୁ, ପନିର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ହାଫ୍ କପ୍ କ୍ଷୀର ନେଇଛି। ଦେଖନ୍ତୁ, ୟାକୁ ଏଥିରେ ଆଉ କିଛି ମୁଁ ରଖିଥିଲି କଟା ପନିର, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା କ୍ରିମ୍ ଭଳିଆ କାମ ଦେବ। ଏଇଟା ଆମେ ଏଇଟା ତରକାରୀ ହେଇସାରିଲେ, ଫୁଟି ଆସିଲେ ଏଇଟା ଏଡ଼୍ କରିବା। ଏବେ ତେଲ ଟିକେ ଅଛି କଡ଼େଇରେ, ଆମେ ଏଥିରେ ଟିକେ ଜିରା ଫୁଟେଇବା। ଜିରା ଟିକେ ଫୁଟେଇ ଦେଇକି ଆମେ ଯେଉଁ ମସଲାଟା ବାଟିଥିଲୁ, ସେ ମସଲାଟିକୁ ଏଠି ଏଡ଼୍ କରିବା। ଜିରାଟା ଫୁଟିଗଲାଣି, ଏବେ ଆମେ ଏଠି ମସଲାଟି ଏଡ଼୍ କରିବା। ତାକୁ ଦେଖନ୍ତୁ, ତାକୁ ଭଲ ଭାବରେ ଆଉ ଥରେ ଟିକେ ସମୟ ଫୁଟିବ। ମସଲାଟିକୁ ଢାଙ୍କୁଣି ଦେବା। ଏଥିରେ ତ ସବୁ ପଡ଼ିଛି, ହଳଦୀ, ଲୁଣ ସବୁ ପଡ଼ିଛି। ଏବେ ଖାଲି ଏଇଟା ଟିକେ ସମୟ ଫୁଟିବ, ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ପନିର ମସଲା ଭଲ ଭାବରେ ଫୁଟିଲାଣି। ବାସ୍ନା ତ ବହୁତ ସୁନ୍ଦର ଆସୁଛି, କାହିଁକିନା ଏଥିରେ ଯେଉଁ ଧନିଆ ପତ୍ରର ଫ୍ଲେଭର ଅଛି, ତାର ସ୍ମେଲ୍ ବଢ଼ିଆ ଆସୁଛି। ତା ବାଦ ଯେଉଁ ଗୋଟା ମସଲା ସବୁ ପଡ଼ିଥିଲା, ଏବେ ଆମେ ସେଥିରେ ପନିରକୁ ଏଡ଼୍ କରିବା। ଭଲ ଭାବରେ ପନିର ଟିକେ ଗୋଳେଇ ଦେବା।
ଆଉ ଟିକେ ପାଣି ଆଡ଼୍ କରିଦେବା। ଆଉ ଟିକେ ପାଣି ଆଡ଼୍ କରିଦେଲେ ଆକୁ ଟିକେ ଫୁଟିବ। ଇଏ ଫୁଟିଲେ, ଆମେ ତ ଅଲରେଡ଼ି ପନିରରେ ଟିକେ ମସଲା ଗୋଳେଇକି ତାକୁ ଆମେ କିଛି ସମୟ ମ୍ୟାରିନେଟ୍ କରିକି ରଖିଥିଲେ। ଆଉ ଟିକେ ସମୟ ଫୁଟିଲେ ଏଇ ମସଲାର ଫ୍ଲେଭରଟା ପନିର ଭିତରକୁ ଯିବ। ଦେଖନ୍ତୁ, ମସଲା ଫୁଟୁଛି, ପନିର ମଧ୍ୟ ଫୁଟିବା ଆରମ୍ଭ ହୋଇଛି। ଏଥିରେ ଆମେ ଯେଉଁ ପନିର ଆଉ କ୍ଷୀର ତାକୁ ମିକ୍ସ କରିକି ବାଟିଥିଲେ, ତାକୁ ଆମେ ଆଡ଼୍ କଲେ। ଦେଖନ୍ତୁ, ଏଟାକୁ ଏଠି ମୁଁ କ୍ଷୀର ପନିରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଡ଼୍ କରିସାରିଛି। ସେଟା କରିସାରିଲା ପରେ ତା'ର ସ୍ୱାଦ ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ବହୁତ ଟେଷ୍ଟି ଏଇଟା, ଆପଣ ଥରେ କରିକି ଖାଆନ୍ତୁ। ମୁଁ ଯଦି ସେଇଟା ସମ୍ଭବ ହୁଅନ୍ତା, ଆପଣଙ୍କୁ ଏଇଠୁ ସେ ୟାର ସ୍ମେଲ୍ ଆପଣଙ୍କୁ ପଠାଇ ପାରନ୍ତି, କିନ୍ତୁ ସେଟା ସମ୍ଭବ ନୁହେଁ ଯେହେତୁ। କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ ନା, ଦେଖିବେ କେତେ ସୁନ୍ଦର ତା'ର ସ୍ୱାଦ ଆଉ କେତେ ସୁନ୍ଦର ତାର, ଆପଣ କହିବେ ପନିର ଲାଜ଼ବାବ। ତରକାରୀଟା ପନିର ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେ ଏଥିରେ ଟିକେ ଗରମ ମସଲାକୁ ଏଡ଼୍ କରିବା। ମୁଁ ଏ ଗରମ ମସଲାଟି ଘରେ ପ୍ରସ୍ତୁତ କରିଛି। ସବୁ ଗୋଟା ମସଲାକୁ ଆଣିକି ତାକୁ ଟିକେ ହାଲକା ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାର ଗ୍ରେଭିଟା ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲାଣି। ତାକୁ ଆମେ ଆଉ ଗୋଟେ ପାତ୍ରକୁ ଏବେ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ୟା ଉପରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲେ। ତାପରେ ଆକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ଏବେ ଦେଖନ୍ତୁ, ୟା ଉପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମର ପନିର ଲାଜ଼ବାବ ପ୍ରସ୍ତୁତ ହେଇଗଲା। ଆପଣ ୟାକୁ ରୁଟି କିମ୍ବା ପରଟା ସହିତ ଖାଇବେ, ବହୁତ ଟେଷ୍ଟି। ଧନ୍ୟବାଦ। ଆପଣ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।